ରାଧେ ରାଧେ ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସବୁଠୁ ଇମ୍ପୋର୍ଟାଣ୍ଟ ତୁମକୁ ଫର୍ମୁଲା କହିବି। ଫର୍ମୁଲା ଦେଖ, ତୁମର ହେଉଛି ଆଫର୍ମେଟିଭ ଷ୍ଟ୍ରକ୍ଚର କେମିତି ଲେଖିବ ତା ବିଷୟରେ ମଧ୍ୟ କହିବି, ଇଣ୍ଟରଗେଟିଭ ଷ୍ଟ୍ରକ୍ଚର କେମିତି ଲେଖିବ ତା ବିଷୟରେ ବି କହିବି, ନେଗେଟିଭ ଷ୍ଟ୍ରକ୍ଚର ମଧ୍ୟ ଲେଖିବ ତା ବିଷୟରେ ମଧ୍ୟ କହିବି। ତାପରେ ଆଉ କିଛି ତମମାନଙ୍କୁ କିଛି ନୂଆ ତରିକା ମଧ୍ୟ ତମମାନଙ୍କୁ ଶିଖେଇବି। ତମେ ପିଲାଟି ବେଳୁ ପଢି ଆସିଛ, ଦେଖ ରନିଂ ଯେତେବେଳେ ING ଲେଖନ୍ତି, ରନିଂ ଡବଲ ଏନ୍ କ'ଣ ପାଇଁ ଲେଖନ୍ତି ତା କାରଣ ବି ବତେଇବି। ଯେମିତି ଲେଖା ହେଇଛି ସିଟିଂ, ଓକେ, କ'ଣ ଲେଖା ହେଇଛି ସିଟିଂ, ଏଇ ଡବଲ ଟି କ'ଣ ପାଇଁ ଲେଖନ୍ତି ତା ବିଷୟରେ ମଧ୍ୟ କହିବି। ଯେମିତି ଆମେ ଲଭ୍ ରୁ କରନ୍ତି ଲଭିଂ, ଲଭ୍ ରୁ କଲେ ଆମେ କ'ଣ ହବ ଲଭିଂ, ଏଠି କ'ଣ ପାଇଁ ଇଟା ହଟିଯାଏ ବୁଝିପାରୁଛ ତ? ଏଠି କ'ଣ ପାଇଁ ଇ ହଟିଯାଏ ଦେଖ କ'ଣ ହୁଏ ଲଭିଂ, ତା ବିଷୟରେ ବି କହିବି। ଯେମିତି ଗିଭ୍, ଓକେ, ଗିଭ୍ ସହିତ ଆମେ ING ଆଡ୍ କଲେ ସେଠି କ'ଣ ପାଇଁ ଗିଭିଂ ହେଇଯାଏ ତା ବିଷୟରେ ମଧ୍ୟ ମୁଁ କହିବି। ଓକେ, ତାପରେ ଲାଏ ଡାଏ ତା ବିଷୟରେ ମଧ୍ୟ ତମମାନଙ୍କୁ କହୁଛି। ଯେମିତି lie, LIE lie, lie ସହିତ ଯେତେବେଳେ ING ଲଗାଉଛନ୍ତି ସେ କ'ଣ ପାଇଁ ଲାଇଂ ହେଇଯାଉଛି, ଏଠି କ'ଣ ପାଇଁ IE ଲେଖାଯାଉ ନାହିଁ ତା ବିଷୟରେ ମଧ୍ୟ କହିବି। ତାର ହଉଛି DIE ସହିତ ଯେତେବେଳେ ଆମେ ING ଲଗେଇଦେବା ସେଠି କ'ଣ ଡାଇଂ ହେଇଯାଉଛି, କ'ଣ ପାଇଁ ଏସବୁ ଜିନିଷ ହଟି ଯାଉଛି, କ'ଣ ପାଇଁ ହଟୁନି, ପୁରା ଫୁଲ୍ ଫ୍ଲେଜ୍ ଭିଡ଼ିଓ ଜାଣିପାରିବ। ବାସ୍ ଅଧଘଣ୍ଟେ ଟାଇମ୍ ଦିଅ, ଅଧଘଣ୍ଟେ ଭିତରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ତମମାନଙ୍କୁ ପଢ଼େଇ ଦେବି, ତା ଷ୍ଟ୍ରକ୍ଚର ବି ଶିଖେଇଦେବି, କିଛି 10ଟି 15ଟି ଟ୍ରାନ୍ସଲେସନ ମଧ୍ୟ କରିବା। ଆଫର୍ମେଟିଭ 5ଟି 6ଟି, ନେଗେଟିଭ 5ଟି 6ଟି ସେଣ୍ଟେନ୍ସ କରିବା, ଇଣ୍ଟରଗେଟିଭ ମଧ୍ୟ 5ଟି 6ଟି ସେଣ୍ଟେନ୍ସ ମଧ୍ୟ ଆମେ କରିବା। ଓକେ, ରେଡି ଅଛ ସମସ୍ତେ? ଆରାମସେ ପେନ୍ ପେପର ଧରିକି ରେଡି ହେଇଯାଅ, କିଛି ନା କିଛି ନୂଆ ଶିଖିକି ଯିବ। ଲେକ୍ଚର ଦେଖ, ନୂଆ ଶିଖିକି ଯିବ। ଇଏ ହେଉଛି ଟ୍ରାନ୍ସଲେସନ ଭିଡ଼ିଓ, ମୁଁ କହିଦେଉଛି କନସେପ୍ଟ ସହିତ ଟ୍ରାନ୍ସଲେସନ, କିନ୍ତୁ ମୁଁ ଆଡଭାନ୍ସ ପଢ଼େଇବିନି। ଆଡଭାନ୍ସ ଦେଖ ଯେମିତି ଲେଖା ହେଇଛି I am loving you, ମୁଁ ତୁମକୁ ଭଲ ପାଏ, ହେଲା, I M ଭଲ ପାଉଛି, ପାଉଅଛି। ଦେଖ I am loving you, ଏଠି ଲଭିଂ ING ହବ କାରଣ ଏଟା ଷ୍ଟେଟ୍ ଭର୍ବ। ସେଟା ତମକୁ ଯେତେବେଳେ ଆଡଭାନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଢ଼େଇବି, ଯେମିତି I like you, ସେଟା I am like you, କେବେ I am like you କହିପାରିବ ନାହିଁ, କାରଣ ସେଣ୍ଟେନ୍ସ ଭୁଲ ହେଇଯିବ। କ'ଣ ପାଇଁ ସେଠି ଭୁଲ ହେଲା, କ'ଣ ପାଇଁ ଠିକ୍ ହେଲା, ସେ ବିଷୟ ମୁଁ ନେକ୍ସଟ ଭିଡ଼ିଓ ତମମାନଙ୍କୁ କହିବି, କାରଣ ଏଟା ହେଉଛି ଆଡଭାନ୍ସ ପାଠ ଟେନ୍ସର। ଯେମିତି I am liking you, I am loving you, ଏସବୁ ଜିନିଷ ହେଇପାରିବ ନାହିଁ। ପୁରା କ୍ଲିୟର ହେଇଗଲା। କିନ୍ତୁ ମୁଁ ତମକୁ ବେସିକ୍ ପଢ଼େଇବି, ୱିଥ୍ ଆଡଭାନ୍ସ ବି ପଢ଼େଇବି, ୱିଥ୍ ତୁମର ଷ୍ଟ୍ରକ୍ଚର ମଧ୍ୟ ତମମାନଙ୍କୁ ଶିଖେଇବି, ଟ୍ରାନ୍ସଲେସନ ମଧ୍ୟ ଆମେ କରିବା। ଓକେ, ଆସ ଷ୍ଟାର୍ଟ କରିଦେବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ତା ଉପରେ ଆମେ ଡିସ୍କସନ କରିବା। ଆରାମସେ ଆରାମସେ ଦେଖ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ତାର ଉପରେ ଦେଖିବା। ତାରି ପୂର୍ବରୁ ତମେ ପଢିଥିବ ପ୍ରେଜେଣ୍ଟ ସିମ୍ପଲ ପଢିଥିବ, ପଢେଇଛି, ଷ୍ଟ୍ରକ୍ଚର ବି ଶିଖେଇଛି। ତାର ପ୍ରେଜେଣ୍ଟ ସିମ୍ପଲ ପୂର୍ବରୁ ଗୋଟେ ବେସିକ୍ କ୍ଲାସ୍ ମଧ୍ୟ ଘଣ୍ଟେ 7 ମିନିଟ୍ ଥିଲା, ସେ ଭିଡ଼ିଓ ଯଦି ଦେଖିଥିବ ଆରାମସେ ମଧ୍ୟ ଏ ଟ୍ରାନ୍ସଲେସନ ଭିଡ଼ିଓ କରିପାରିବ। ଫାଷ୍ଟ ହେଡିଂ ଦିଅ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯୋଉଟା ଆମେ କହୁଛନ୍ତି present continuous. Okay, present continuous ବା ହଉଛି ପ୍ରୋଗ୍ରେସିଭ, କ'ଣ କହିପାରିବା ପ୍ରୋଗ୍ରେସିଭ। ଆକ୍ଚୁଆଲି ଜାଣିବା ଦରକାର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ତାରି ବିଷୟରେ ଜାଣିବା ଦରକାର। କଣ୍ଟିନ୍ୟୁଅସ୍ ମାନେ କାମଟି କଣ୍ଟିନ୍ୟୁ ଚାଲିଛି। ଯେମିତି I am teaching, ମୁଁ ପଢ଼ାଉଛି, I am teaching, we are studying, ବୁଝିପାରୁଛ ତ? We are studying, କାମଟି କ'ଣ ହଉଥିବ ନା କଣ୍ଟିନ୍ୟୁ ଚାଲୁଥିବ। କେତେବେଳେ ନା action continue at that moment. Action ଯଦି କଣ୍ଟିନ୍ୟୁ ଚାଲୁଥିବ ତାକୁ ଆମେ କ'ଣ କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟରେ ଚାଲିଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟରେ ଚାଲିଲେ ପାଷ୍ଟ କଣ୍ଟିନ୍ୟୁ, ଫ୍ୟୁଚର ଚାଲିଲେ ଫ୍ୟୁଚର କଣ୍ଟିନ୍ୟୁଅସ୍। ଯେହେତୁ ନା ପ୍ରେଜେଣ୍ଟରେ ଚାଲୁଛି ଆମେ କ'ଣ ଲେଖିପାରିବା ନା ଆକ୍ସନ, ମୁଁ କ'ଣ ଲେଖିନି ଆକ୍ସନ କଣ୍ଟିନ୍ୟୁ, କ'ଣ ଲେଖିନି କଣ୍ଟିନ୍ୟୁ ଆଟ୍ the moment. ଯଦି ମୋମେଣ୍ଟରେ କଣ୍ଟିନ୍ୟୁ ଥିବ, ବୁଝିପାରୁଛ, ଯଦି ମୋମେଣ୍ଟରେ କଣ୍ଟିନ୍ୟୁ ଥିବ ତାହେଲେ ଆମେ ତାକୁ କ'ଣ କହିବା ନା ହଉଛି କଣ୍ଟିନ୍ୟୁଅସ୍ କହିବା। କଣ୍ଟିନ୍ୟୁଅସ୍ ଟେନ୍ସ ମତଲବ ପ୍ରେଜେଣ୍ଟ ବି କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟ ବି କଣ୍ଟିନ୍ୟୁଅସ୍ ଅଛି, ଫ୍ୟୁଚର ବି କଣ୍ଟିନ୍ୟୁଅସ୍ ଅଛି। ସେ କହିଛି ଆକ୍ସନ କଣ୍ଟିନ୍ୟୁ, ଆକ୍ସନ କଣ୍ଟିନ୍ୟୁ ଚାଲୁଥିବ ଯେମିତି ଆଟ୍ the moment. ଯେମିତି କହିନି I am teaching, I am teaching, we are studying, the boys are playing cricket in the field. ଏ ଯେତିକି ସବୁ ମୁଁ ସେଣ୍ଟେନ୍ସ କହୁଛି ଏସବୁ କି ସେଣ୍ଟେନ୍ସ? ଏସବୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ, ବୁଝିପାରୁଛ? The boys are playing cricket in the field, ବୁଝିପାରୁଛ? The boys not the girls not student, the students are studying in the home. ଏ ଯେତିକି ସବୁ ସେଣ୍ଟେନ୍ସ କହୁଛି ଏବେ କଣ୍ଟିନ୍ୟୁ ମୁଭମେଣ୍ଟରେ କଣ୍ଟିନ୍ୟୁ ଅଛି। କହୁଛି action continue at the moment, ଯେତେବେଳେ ମୁଭମେଣ୍ଟ କଣ୍ଟିନ୍ୟୁ ମୁଭମେଣ୍ଟ ଥିବ, ବୁଝିପାରୁଛ ତ? କଣ୍ଟିନ୍ୟୁଅସ୍ ଅର୍ଥ ନିରନ୍ତର ଚାଲୁଥିବ, କଣ୍ଟିନ୍ୟୁ। ଏବେ ମୁଁ ପଢଉଛି I M teaching କହିନି, ମୋ କାମ ମୋ ଆକ୍ସନ ସବୁ କ'ଣ ହଉଛି କଣ୍ଟିନ୍ୟୁ, ଏଇ ମୁଭମେଣ୍ଟରେ କଣ୍ଟିନ୍ୟୁ ଚାଲିଛି। ଏବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ବୁଝିପାରିଲ? ଯଦି ପ୍ରେଜେଣ୍ଟରେ ଚାଲିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ ଚାଲିଲେ ପାଷ୍ଟ କଣ୍ଟିନ୍ୟୁଅସ୍, ଫ୍ୟୁଚର ଚାଲିଲେ ଫ୍ୟୁଚର କଣ୍ଟିନ୍ୟୁଅସ୍। ତାହେଲେ କଣ୍ଟିନ୍ୟୁଅସ୍ କ୍ଲିୟର ହେଇଗଲା। କଣ୍ଟିନ୍ୟୁଅସ୍ ଆମେ ତିନି ପ୍ରକାର ସେଣ୍ଟେନ୍ସ ପଢିବା, ଗୋଟେ ଆଫର୍ମେଟିଭ ସେଣ୍ଟେନ୍ସ, ନେଗେଟିଭ ସେଣ୍ଟେନ୍ସ, ଗୋଟେ ହଉଛି ଇଣ୍ଟରଗେଟିଭ ସେଣ୍ଟେନ୍ସ। ଓକେ, ପୁରା କ୍ଲିୟର ହେଇଗଲା। ଯେମିତି I am teaching, we are studying, the boys are playing cricket in the field, ବୁଝିପାରୁଛ? The students are studying in the home. ମୋ କଥା ବୁଝିପାରୁଛ? ବାସ୍ ଏବେ ଦେଖ ଆମେ ଷ୍ଟ୍ରକ୍ଚର ଗୁଡ଼ିକ ଶିଖିବା, ଟ୍ରାନ୍ସଲେସନ କରିବା, ସବୁ କିଛି ଶିଖିବା।
ଫାର୍ଷ୍ଟ ଆମେ ପଢିବା ପଜିଟିଭ ସେଣ୍ଟେନ୍ସ, ଯୋଉଟା କହୁଛନ୍ତି ଆଫର୍ମେଟିଭ ସେଣ୍ଟେନ୍ସ। ତା ଷ୍ଟ୍ରକ୍ଚର କ'ଣ ଆସିବ ନା ସବଜେକ୍ଟ ଆସିବ, ତାର ପ୍ଲସ୍ ଆସିବ, ତାର ଆସିବ ଇଜ୍, ତାର ହଉଛି ଆମ୍ ଆସିବ, ତାପରେ ଆର୍ ଆସିବ, ତାପରେ ହଉଛି V1 ସହିତ କ'ଣ ଆସିବ ନା ଆଇଏନଜି ଆସିବ। ଓକେ, ତାପରେ ଅଦର ୱାର୍ଡ ଆସିବ। ଷ୍ଟ୍ରକ୍ଚର ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟ୍ରାନ୍ସଲେସନ କରିବି ସେତେବେଳେ ଶିଖିବ। ଓକେ, ତାର ହଉଛି ନେଗେଟିଭ ସେଣ୍ଟେନ୍ସ, ସବଜେକ୍ଟ ଆସିବ, ତାପରେ ଇଜ୍, ଆମ୍, ତାର ହଉଛି ଆର୍ ପ୍ଲସ୍ not ମାନେ ନେଗେଟିଭ, ତାର V1 ସହିତ କ'ଣ ଆସିବ ନା ଆଇଏନଜି। ଓକେ, ତାପରେ ହଉଛି ଅଦର ୱାର୍ଡ। ତମର ଆଉ ଗୋଟେ କଥା କହିଦଉଛି, ଏଇ ଯୋଉ ଆଡଭର୍ବଟାକୁ ନେଗେସନ ଅଫ ଆଡଭର୍ବ କୁହାଯାଏ, ନେଗେସନ ଅଫ ଆଡଭର୍ବ, ଆକୁ ମନେ ରଖିବ। ନଟ୍ ଗୋଟେ ହଉଛି ଆଡଭର୍ବ। ଓକେ, ତାର ହଉଛି ଇଣ୍ଟରଗେଟିଭ, ଯୋଉଟା କ୍ୱେଶ୍ଚନ ମାର୍କ ଆମେ କୁହନ୍ତି। ପ୍ରଥମେ କ'ଣ ଆସିବ? ତାର ହଉଛି ଇଜ୍ ଆସିବ, ଆମ୍ ଆସିବ, ଆର୍ ଆସିବ, ତାର ସବଜେକ୍ଟ ଆସିବ, ତାର V1 ସହିତ ଆଇଏନଜି ଆସିବ, ତାର ହଉଛି ଅଦର ୱାର୍ଡ ଆସିବ। ଅଦର ୱାର୍ଡ ମତଲବ ଅବଜେକ୍ଟ ହେଇପାରେ, କମ୍ପ୍ଲିମେଣ୍ଟ ହେଇପାରେ। କମ୍ପ୍ଲିମେଣ୍ଟ କ'ଣ ତମକୁ ବୁଝେଇ ଦଉଛି, ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ ଦେଇକି। ଅବଜେକ୍ଟ କୋଉଟା, କମ୍ପ୍ଲିମେଣ୍ଟ କୋଉଟା, ଟିକେ ହିଣ୍ଟସ୍ ତମମାନଙ୍କୁ ବୁଝେଇ ଦଉଛି। ଯେମିତି ଲେଖିନି "I am a teacher", ମୁଁ କ'ଣ ଲେଖିନି? "I am a teacher", ବୁଝିପାରୁଛ? I am a teacher. I read a book. I read a book. ଏଇ ଦୁଇଟା ସେଣ୍ଟେନ୍ସକୁ ଦେଖ। I am a teacher, I read a book. Okay, ଭଲସେ ବୁଝ, ପୁରା ଆରାମସେ ବୁଝିବ, ଟେନସନ ନବନି। ଆମ୍ ଗୋଟିଏ ଭର୍ବ ଅଛି, ମେନ୍ ଭର୍ବ ତମମାନଙ୍କୁ ପଢେଇଥିଲି। ରିଡ୍ ଗୋଟିଏ ଭର୍ବ ଅଛି, ମେନ୍ ଭର୍ବ ଅଛି। ମୁଁ ତମମାନଙ୍କୁ କନଫ୍ୟୁଜ କରିଛି, ଗୋଟେ ହଉଛି ଅବଜେକ୍ଟ, ଗୋଟେ ହଉଛି କମ୍ପ୍ଲିମେଣ୍ଟ। ଆଉ ସେପାରେଟ ଭିଡ଼ିଓରେ ପଢେଇବି, କିନ୍ତୁ ଟିକେ ତମମାନଙ୍କୁ ହିଣ୍ଟସ୍ ଦେଇ ଦଉଛି। ଆକ୍ଚୁଆଲି ଅବଜେକ୍ଟ କ'ଣ ତା ବିଷୟରେ ଜାଣିବା, ଆଉ ହଉଛି କମ୍ପ୍ଲିମେଣ୍ଟ କ'ଣ ତା ବିଷୟରେ ଜାଣିବା। କମ୍ପ୍ଲିମେଣ୍ଟ, ଓକେ, ଆଉ ଗୋଟେ ମଧ୍ୟ ଆଇ ବାଲା ଅଛି। କମ୍ପ୍ଲିମେଣ୍ଟ ମାନେ ହଉଛି ତାରିଫ କରିବା, ବୁଝିପାରୁଛ? ଏଟା ହଉଛି ପୂରକ। କମ୍ପ୍ଲିମେଣ୍ଟ ଦିଟା ସ୍ପେଲିଂ ଅଛି, ଗୋଟେ ଇ ବାଲା ଅଛି, ଗୋଟେ ଆଇ ବାଲା ଅଛି। ଯୋଉଟା ଆଇ ବାଲା କହୁଛ ସେଟା ପ୍ରେଜ କୁହନ୍ତି, ପ୍ରଶଂସା କରିବା, ଆପ୍ରିସିଏଟ କରିବା, ଆସ୍ପେକ୍ସନ କରିବା। ତା ମାନେ ସବୁ ସେମ୍ ମିନିଂ, ସବୁ ପ୍ରଶଂସା କରିବା। ଓକେ, କହୁଛି "I am a teacher", ମୁଁ ଗୋଟେ ଶିକ୍ଷକ। ମତେ କହିଲା ଆର୍ଟିକଲ କାହା ପାଇଁ ଆସିଛି? ଟିଚର ପାଇଁ। ଟିଚର କ'ଣ ହବ? ନାଉନ। ଆର୍ଟିକଲ କାହା ପାଇଁ ଆସିଛି? ବୁକ୍ ପାଇଁ। ତାହେଲେ ବୁକ୍ କ'ଣ ହବ? ନାଉନ। ଓକେ, ଆଉ କିଏ ଟିଚର? I teacher. ତାହେଲେ ଆଇ ହେଲା ସବଜେକ୍ଟ। କିଏ ପଢୁଛି? ଆଇ ପଢୁଛି। ଆଇ ହେଲା ସବଜେକ୍ଟ। ଆଇଟା ଗୋଟେ ପ୍ରନାଉନ, ଆଇଟା ଗୋଟେ ପ୍ରନାଉନ। ଆରାମସେ ପାର୍ଟସ ଅଫ ସ୍ପିଚ ଚିହ୍ନି ପାଇଲ ଆରାମସେ, ପୁରା ଆରାମସେ। ଦେଖ ମୁଁ କ'ଣ କ'ଣ ତମମାନଙ୍କୁ କହୁଛି। ଆମେ ଅବଜେକ୍ଟ କୋଉଟା ଆଉ ହଉଛି କମ୍ପ୍ଲିମେଣ୍ଟ କୋଉଟା ତା ଶିଖିବା। ମୁଁ I am a teacher, I am a teacher, ମୁଁ ଶିକ୍ଷକ, ମୋର ବିଷୟରେ ହିଁ ଇନଫର୍ମେସନ ଦଉଛି। ଟିକେ ଏଇଠି ମନେ ରଖିବ, ମତେ କହିପାରିବ "I am a teacher"। ପିଲା କ'ଣ କରନ୍ତି ନା, ଏଇଟା କୁହନ୍ତି ସବଜେକ୍ଟ, ଏଇଟା କୁହନ୍ତି ଭର୍ବ, ଏଇଟା ଲେଖି ଦିଅନ୍ତି ଅବଜେକ୍ଟ। ଏଇଠି ହିଁ ତମର ଆଇଡେଣ୍ଟିଫାଏ ଭୁଲ ହେଇଯାଏ। ଇଏ କେବେ ଟିଚର କେବେ ଅବଜେକ୍ଟ ହେଇପାରିବ ନାହିଁ। କ'ଣ ପାଇଁ? ତା ସେନ୍ସ ଦେଖ। I am a teacher, ମୁଁ ଶିକ୍ଷକ, ମୋ ବିଷୟରେ ଇନଫର୍ମେସନ ଦଉଛି। ମନେ ରଖିବ, ଏଇ ଯୋଉ କହିଲ ସବଜେକ୍ଟ, I କିଏ? ଟିଚର। ଟିଚର କିଏ? ସବଜେକ୍ଟ। ଦି ଜଣ ସମାନ ନା? ଭଲସେ ବୁଝ। ଆଇ ଯିଏ ଟିଚର ସିଏ ନା? ଆରାମସେ ବୁଝ, ତମମାନଙ୍କୁ ଶିଖେଇ ଦଉଛି। ଆଇ ଯିଏ ଟିଚର ସିଏ ନା? ମୁଁ କିଏ? ଶିକ୍ଷକ। ଶିକ୍ଷକ କିଏ? ମୁଁ। ତାହେଲେ ଯିଏ ଆଇ ଯିଏ ଟିଚର ସିଏ, ଦି ଜଣ ଯେତେବେଳେ ସବଜେକ୍ଟ ଆଉ ଯେତେବେଳେ ଲାଷ୍ଟ ୱାର୍ଡ ସମାନ ହେଇଯାଆନ୍ତି, ସେଇଟା କୁହନ୍ତି କମ୍ପ୍ଲିମେଣ୍ଟ। କଣ କୁହନ୍ତି ରେ? କମ୍ପ୍ଲିମେଣ୍ଟ କୁହନ୍ତି। ଓକେ, ଏଟା କଣ କହିବା? କମ୍ପ୍ଲିମେଣ୍ଟ। କିନ୍ତୁ ଦେଖ, "I read a book", କେବେ ସବଜେକ୍ଟ ଆଉ ହଉଛି ଅବଜେକ୍ଟ କେବେ ସମାନ ହେଇପାରିବେ। ଏଇଟା ଆଜିଠୁ ଲେଖିକି ରଖିଦିଅ, ସବଜେକ୍ଟ not equal object. କେବେ ସବଜେକ୍ଟ ସହିତ ଅବଜେକ୍ଟ କେବେ ଇକ୍ୱାଲ ହେଇପାରିବ ନାହିଁ। ଏଟା ସବୁଦିନ ପାଇଁ, ଚିରଦିନ ପାଇଁ ସତ୍ୟ। ମାନେ "I read a book", ମତେ କହିଲ ଆଇ ଯିଏ ବୁକ୍ ସିଏ କି? ମୁଁ ଯିଏ ବହି ସିଏ କିଏ? ହବ ନାହିଁ। I read a book, ମୁଁ ବହି ପଢେ, ବୁଝିପାରୁଛ? ମୁଁ ବହି ପଢେ। I read a book. ମତେ କହିଲ ଆଇ ଯିଏ ବୁକ୍ ସିଏ କି? ବୁକ୍ ଯିଏ ଆଇ ସିଏ କି? ତାହେଲେ ଦି ଜଣ ଡିଫରେଣ୍ଟ। ଯେହେତୁ ଡିଫରେଣ୍ଟ ହଉଛନ୍ତି, ତାହେଲେ କିଏ ରେ ନା ହଉଛି ଆମର ଅବଜେକ୍ଟ। ଏବେ ଟିକେ ମାଇଣ୍ଡରେ ପଶିଲା କୋଉଟା ଅବଜେକ୍ଟ, କୋଉଟା ହଉଛି କମ୍ପ୍ଲିମେଣ୍ଟ। ଆକୁ ସେପାରେଟ ଭିଡ଼ିଓରେ ବୁଝେଇବି, 10ଟା ଲେଖା 15 ଲେଖା ସେଣ୍ଟେନ୍ସ ଦେବି, ଆହୁରି ଅଥେଣ୍ଟିକ ସହିତ ତମ କ୍ଲାରିଟି ସହିତ ତମ କନସେପ୍ଟ କ୍ଲିୟର କରିବି। ଓକେ, ତାହେଲେ ତମକୁ କହିଦଉଛି, କେବେ ମନେ ରଖିବ, ସବୁଗୁଡ଼ା ଭାବିବନି ଭର୍ବ ପରେ ସବୁଗୁଡ଼ା ଅବଜେକ୍ଟ ଥାଏ। ଅବଜେକ୍ଟ କାହା ପରେ ଆସେ ତା ମଧ୍ୟ ଶିଖେଇବି। ବୁଝିପାରିଲ? ଏତିକି ତ ଜାଣିପାରିଲ। କମ୍ପ୍ଲିମେଣ୍ଟ କୋଉଟା କହିବା? ସବଜେକ୍ଟ ଯାହା ହେଇଥିବ ସେଟା ମଧ୍ୟ ସମାନ। ଯେମିତି I am a teacher, teacher ଯିଏ ଆଇ ସିଏ, ଆଇ ଯିଏ ଟିଚର ସିଏ, ସେଟା କୁହନ୍ତି ସବଜେକ୍ଟ କମ୍ପ୍ଲିମେଣ୍ଟ ଆକୁ କୁହାଯାଏ। କିନ୍ତୁ ଅବଜେକ୍ଟ ଅଲଗା ଅଲଗା ଡିଫରେନ୍ସ ହେଇଯାଏ। ଯେମିତି I read a book, I read what? ମୁଁ କ'ଣ ପଢେ ନା ବୁକ୍ ପଢେ। What ଲଗେଇ, ହୁମ୍ ଲଗେଇ ପ୍ରଶ୍ନ କଲେ ଅବଜେକ୍ଟ ମିଳେ। ଅବଜେକ୍ଟ କେମିତି ଆଇଡେଣ୍ଟିଫାଏ କରିବ, ସବଜେକ୍ଟ କେମିତି ଆଇଡେଣ୍ଟିଫାଏ କରିବ, ତମ ଭର୍ବ କେମିତି ଆଇଡେଣ୍ଟିଫାଏ କରିବ, ସବୁ ସେପାରେଟ ଭିଡ଼ିଓ ପଢେଇଛି, ପ୍ଲେ ଲିଷ୍ଟ ଅଛି, ଯାଇକି ଆରାମସେ ଦେଖ। ଓକେ, ତମମାନଙ୍କୁ ଖାଲି ମୁଁ କହୁଛି ଷ୍ଟ୍ରକ୍ଚରକୁ ମନେ ରଖିବ, ବୁଝିପାରିଲ? ଅଦର ୱାର୍ଡ ମାନେ ଅବଜେକ୍ଟ ଆସିପାରେ, କମ୍ପ୍ଲିମେଣ୍ଟ ଆସିପାରେ, ଏସବୁ ଜିନିଷ ଆସିପାରେ, କିନ୍ତୁ ତମ ଷ୍ଟ୍ରକ୍ଚରକୁ ମନେ ରଖିବ। ତାହେଲେ ପ୍ରଥମେ ସବଜେକ୍ଟିଭ କେସରେ ଆସିବ। ସବଜେକ୍ଟ is, am, are, was, ଆଉ ହଉଛି ତୋର ହଉଛି is, am, are, V1 ସହିତ ଆଇଏନଜି, ଆଉ ହଉଛି ଅଦର ୱାର୍ଡ।
ତାର ନେଗେଟିଭ ସେଣ୍ଟେନ୍ସ ଦେଖ। ନେଗେଟିଭ ସେଣ୍ଟେନ୍ସ କ'ଣ ଆସିବ? ସବଜେକ୍ଟ ଆସିବ, is M R ଆସିବ, ତାର ନଟ୍ ଆସିବ, V1 ସହିତ ଆଇଏନଜି, ତାର ଅଦର ୱାର୍ଡ। କ୍ୱେଶ୍ଚନ ମାର୍କ କ'ଣ ଆସିବ ନା is M R, subject ସହିତ V1 ସହିତ ଆଇଏନଜି, ଅଦର ୱାର୍ଡ। ବାସ୍, ଏଇ ଯୋଉ ଷ୍ଟ୍ରକ୍ଚର କହିନି, ଷ୍ଟ୍ରକ୍ଚରକୁ ମନେ ରଖ। କିଛି ଏକ୍ଜାମ୍ପଲ ତମକୁ ଦେଇ ମଧ୍ୟ ବୁଝେଇ ଦଉଛି। ଓକେ, କିଛି ଏକ୍ଜାମ୍ପଲ ଦେଇ ବୁଝେଇ ଦଉଛି। କିନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ କଣ୍ଟିନ୍ୟୁ କାମଟେ ଥିବ। କିଛି ଓଡ଼ିଆରେ କେମିତି ଜାଣିବା? ଆମେ ତ ଓଡ଼ିଆ ସେଣ୍ଟେନ୍ସ କରିବା ନା। ମନେ ରଖିବ, ଉ ଛି, ଉ ଛି ଥିବ କିମ୍ବା ଉ ଅଛି ଥିବ, ବୁଝିପାରୁଛ ତ? ଉ ଅଛନ୍ତି ଥିବ, ଏଇ ସବୁ ସାଇନ୍ ଥାଇ ଜାଣିପାରିବ ସେଇଟା ହଉଛି କ'ଣ? Present continuous. ମୁଁ ନିଜେ କରିକି ଦେଖୁଛି। ମୁଁ ଭାତ ଖାଉଅଛି। ସେଣ୍ଟେନ୍ସ ଦେଖ, ମୁଁ ଲେଖିନି ମୁଁ ଭାତ ଖାଉଅଛି। ସେଣ୍ଟେନ୍ସ ଦେଖ, ମୁଁ ଭାତ ଖାଉ ଅଛି। ଆରାମସେ ବୁଝ। ଛ ଛା ଛି, ଉ ଅଛି, ତାହେଲେ ଖାଉଅଛି ଆମର କ'ଣ? ଭର୍ବ। ମୁଁ ହଉଛି ସବଜେକ୍ଟ, ଭାତ ହଉଛି ଆମର ଅବଜେକ୍ଟ। ତାହେଲେ ପ୍ରଥମେ ଖାଉଅଛି, ଏଇଟା ହଉଛି ପଜିଟିଭ ଅଛି। ତାହେଲେ ପ୍ରଥମେ କ'ଣ ଆସେ? ସବଜେକ୍ଟ। ସବଜେକ୍ଟ କିଏ? I. I ପାଖରେ କ'ଣ ଆସେ? ଆମ୍ ଆସିବ। ତାହେଲେ I am. Okay, I am. ତାପରେ କ'ଣ ଭର୍ବ ଆସିବ? V1। ଖାଇବା ଇଂଲିଶ କ'ଣ? ଇଟ୍ ରୁ କ'ଣ ହେଇଯିବ? ଇଟିଂ। ତାହେଲେ I am eating. କ'ଣ ଖାଉଛି? I am eating rice. I am eating rice. ବଡ଼ ବଡ଼ ସେଣ୍ଟେନ୍ସ ଅଛି। I am eating rice. ସେ କ୍ରିକେଟ ଖେଳୁଅଛି। ମୁଁ କ'ଣ ଲେଖିନି? ସେ କ୍ରିକେଟ ଖେଳୁ ଅଛି। ଦେଖ, ଉ ଅଛି ନା, କ୍ରିକେଟ ଖେଳୁଅଛି, ଉ ଅଛି। ତାହେଲେ ଜାଣିପାରିବେ ଏଇ ଯୋଉ ସେଣ୍ଟେନ୍ସଟା କୋଉଟା ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଛି, କଣ୍ଟିନ୍ୟୁ ଚାଲୁଛି, କ୍ରିକେଟ ଖେଳୁଅଛି, କଣ୍ଟିନ୍ୟୁ ଅଛି। ଆଉ action continue at that moment, ଏଇ ମୋମେଣ୍ଟରେ କଣ୍ଟିନ୍ୟୁ ରହୁଛି। ବୁଝିପାରୁଛ ତ? ତାହେଲେ ସବଜେକ୍ଟ କିଏ ହେଲା? ହି। ହି ପାଖରେ କ'ଣ ଆସିବ? Is. ଜାଣିଛ, is କ'ଣ କରୁଛି? ଖେଳୁଛି। ଖେଳିବା ଇଂଲିଶ କ'ଣ? ପ୍ଲେ ରୁ କ'ଣ ହେଇଯିବ? ପ୍ଲେଇଂ। କ'ଣ ହେଇଯିବ ରେ? ପ୍ଲେଇଂ। କ'ଣ ଖେଳୁଛି? କ୍ରିକେଟ ଖେଳୁଛି। ବାସ୍, କ୍ରିକେଟ। ତାହେଲେ ଆମେ ଲେଖିପାରିବା he is playing cricket. He is playing cricket. ସେ ଗୋଟେ ଗପ ଲେଖୁଅଛି। ତାହେଲେ he is writing a letter, bus, writing a story ବା ଟେଲ୍ସ। ଟେଲ୍ସ ମାନେ ଷ୍ଟୋରି। ମୋ କଥା ବୁଝିପାରୁଛ ତ? ତାହେଲେ ଆରାମସେ ଆମେ କରିପାରିବା, କିନ୍ତୁ ଏ ଷ୍ଟ୍ରକ୍ଚରକୁ ଫଲୋ କରିବ। ମୁଁ କିଛି ସେଣ୍ଟେନ୍ସ ନେଇକି ଆସିବି, ଏ ଷ୍ଟ୍ରକ୍ଚର ଦ୍ୱାରା ଆମେ କରିବା, ଆରାମସେ ପୁରା ଡାଉଟ୍ କ୍ଲିୟର ହେଇଯିବ। ଷ୍ଟ୍ରକ୍ଚର ମନେ ରହିଲା, କିନ୍ତୁ ତା ପୂର୍ବରୁ ତମମାନଙ୍କୁ ଟିକେ ଶିଖେଇ ଦଉଛି ଆଇଏନଜି ବାଲା କୋଉଠି ଡବଲ ଏନ୍ ଲେଖାଯାଏ, ରନିଂ, କଟିଂ, ଡବଲ ବାଲା ଲେଟର କୋଉଠି ଲେଖାଯାଏ, ତା ବିଷୟ ତମମାନଙ୍କୁ ଶିଖେଇ ଦେବି। ତାପରେ ମୁଁ ଟ୍ରାନ୍ସଲେସନ ତମମାନଙ୍କୁ ଶିଖେଇବି। ଓକେ, ଟ୍ରାନ୍ସଲେସନ ଏଇଭଳିଆ କରିବା, ବହୁତ ଇଜି ୱେରେ ଆମେ କରିବା। ସେ ଟିଭି ଦେଖୁଅଛି, କ'ଣ ହବ? ସେ he is watching a TV. ବୁଝିପାରୁଛ? ସେ ନାଚୁଅଛି, କ'ଣ ହବ? He is dancing. ସେ ଖାଉଅଛି, he is eating. ମୋ କଥା, ସେ ଦେଖୁଅଛି ବା ସେମାନେ ଦେଖୁଅଛନ୍ତି, କ'ଣ? They are watching. ବୁଝିପାରୁଛ ତ? They are watching cricket match. ଆରାମସେ ଯେମିତି କହନ୍ତି, the boys are playing cricket in the field. ବୁଝିପାରୁଛ ତ? ଯେମିତି ଦେଖିବା, the boys are playing in the park. କୋଉଠି ଖେଳୁଛନ୍ତି? ପଡ଼ିଆ ମଝିରେ ଖେଳୁଛନ୍ତି ବା ପଡ଼ିଆରେ ଖେଳୁଛନ୍ତି, ପାର୍କରେ ଖେଳୁଛନ୍ତି। ଏ ଯେତିକି ସବୁ ସେଣ୍ଟେନ୍ସ ଆଇଏନଜି ବାଲା, ଏ ସବୁ କଣ୍ଟିନ୍ୟୁସ୍ ବାଲା ଅଛି। କିନ୍ତୁ ଷ୍ଟ୍ରକ୍ଚରକୁ ମନେ ରଖିବ, ବିନା ଷ୍ଟ୍ରକ୍ଚରରେ ଆମେ କରିପାରିବା ନାହିଁ। ତମେ ଗୋଟେ ଶିଖେଇ ଦଉଛି କେମିତି ଆମେ କରିବା, ବୁଝିପାରୁଛ? କେମିତି ଆମେ ଆଇଏନଜି ବାଲା ଯୋଉ କହୁଛ, ରନିଂ, କଟିଂ, ପିଲାମାନେ ସବୁ ସେଇଠି ଭୁଲ କରନ୍ତି, ତାର ବିଷୟ ତମକୁ ସେ ଶିଖେଇ ଦଉଛି। ଯେମିତିକି ମୁଁ ଲେଖିନି ସେ ଦୌଡ଼ୁଅଛି, ସେ ଦୌଡ଼ୁଅଛି, ଦୌଡ଼ୁ ଅଛି, ତାହେଲେ କ'ଣ ହବ? He is. ବହୁତ ପିଲା କ'ଣ କରନ୍ତି ନା, ବହୁତ ପିଲା ଏମିତି ମଧ୍ୟ ଲେଖନ୍ତି ରନିଂ, ବହୁତ ପିଲା ମଧ୍ୟ ଏମିତି ଲେଖନ୍ତି ରନିଂ। ଓକେ, ଆକ୍ଚୁଆଲି କୋଉଟା ଠିକ? ଦେଖ, ଏଇଟା ଠିକ, ଏଇଟା ହଉଛି ଭୁଲ। କ'ଣ ପାଇଁ ଭୁଲ ହେଲା ତା ବିଷୟରେ ବି କହିବା। ସେ ମିଛ କହୁଅଛି, ବୁଝିପାରିଲ? ସେ ମିଛ କହୁଅଛି କିମ୍ବା ସେ ବସି ଅଛି। ଏଇଠି ପିଲା ଟିକେ ଭୁଲ ପଢନ୍ତି। ସେ ବସି ଅଛି, ମତେ କହିବ ଏଇଟା ସେ ବସି ଅଛି। ମୁଁ ତମକୁ କହିଥିଲି ଉ ଅଛି, ଉ ଅଛ, କିନ୍ତୁ ଦେଖ ମୂଳ ଶବ୍ଦକୁ ଦେଖ, ବସି ଅଛି, ବସିବା, ବସିବା, ମୂଳ ଶବ୍ଦ ସେଇ ବସିବା, ଖାଇବା, ବସିବା, ଖାଉଅଛି, କିନ୍ତୁ ବସୁଅଛି ବା ବସି ଅଛି, ମୂଳ ଶବ୍ଦ ସେଇଆ ନା। ମୂଳ ଶବ୍ଦ କ'ଣ? ବସିବା, ବସିବାରୁ ବସି ଆସିଛି। ତାହେଲେ ବସି ଏଠି ଭାବିବନି ଇ ଅଛି ବୋଲି ପ୍ରେଜେଣ୍ଟ ପରଫେକ୍ଟ ହେଇଯିବ, ସେ ଭୁଲ କେବେ କରିବନି। ଏଠି କ'ଣ ଲେଖିବ ନା he is sitting. ଏଠି କ'ଣ ପାଇଁ ଡବଲ ଟି ଲାଗିଲା? ଆଉ କ'ଣ ପିଲା ମଧ୍ୟ ଲେଖନ୍ତି, ଗୋଟେ ଟି ରେ ମଧ୍ୟ ଲେଖିଦିଅନ୍ତି, ବୁଝିପାରୁଛ ତ? He is sitting ନହେଲେ he is sitting, ଏମିତି ଲେଖନି କି ଏମିତି ଲେଖନି, କିନ୍ତୁ ଆକ୍ଚୁଆଲି ଏଇଟା ଠିକ, ଏଇଟା ହଉଛି ଭୁଲ। କ'ଣ ପାଇଁ ଭୁଲ ହେଲେ, କ'ଣ ପାଇଁ ଠିକ ହେଲା, ତା ରୁଲ ମଧ୍ୟ ତମମାନଙ୍କୁ କହିଦେବି। ଓକେ, ଯେମିତିକି ମୁଁ ଲେଖିନି ସେ ପାଠ ପଢୁଅଛି, ଷ୍ଟଡିଂ, ମୋ କଥା ପାଠ ପଢୁଅଛି, ଆରାମସେ ଲେଖିପାରିବ। ସେ ନାଚୁଅଛି, ନାଚିବା ଦେଖ, ସେ ନାଚୁଅଛି, ସେ ନାଚୁଅଛି। ସେ ନାଚୁଅଛି କ'ଣ? ସେ ନାଚୁଅଛି, ଉ ଅଛି ମାନେ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ମାନେ ସେଟା କ'ଣ ହବ? He is dancing. He is dancing. ଦେଖ, ଡ୍ୟାନ୍ସ, ଆକ୍ଚୁଆଲି ଡ୍ୟାନ୍ସ ସ୍ପେଲିଂ ଇଆ ନୁହେଁ କି? ମୋ କଥା ବୁଝ ଟିକେ। ଡ୍ୟାନ୍ସ ସ୍ପେଲିଂ ଲାଷ୍ଟ ସି ଇ ରୁହେ, କ'ଣ ପାଇଁ ଏଠି ଇ ହଟିଗଲା ତା ବିଷୟରେ ବି ଜାଣିବା। ଜାଣିପାରୁଛ ତ କେମିତି କରାହବ? ଜାଣିପାରୁଛ ଏତିକି? ତାର ବଡ଼ ବଡ଼ ସେଣ୍ଟେନ୍ସ ମଧ୍ୟ ଆସେ। ଏବେ ରୁଲ୍ ଶିଖ, କୋଉଠି I double ଟି ବସିବ, କୋଉଠି ଡବଲ ଏନ୍ ବସିବ, କୋଉଠି ଇ ହଟିବ, ସେଇ ରୁଲ୍ ତିନିଟା ତମକୁ ଶିଖିଦେ। ତାପରେ ଆରାମସେ ଆମେ ଟ୍ରାନ୍ସଲେସନ ପ୍ରତି କନଭର୍ଟ ହେଇଯିବା। ଦେଖ, ମନେ ରଖିବ, ଯେଉଁ କ୍ରିୟା ଶେଷରେ, ଓକେ, ଯେଉଁ କ୍ରିୟା ଶେଷରେ ଇ ଥିବ, କ'ଣ କହିଲି? ଇ ଥିବ, ଇ ପୂର୍ବରୁ ହେଲା, ଯେଉଁ କ୍ରିୟା ଶେଷରେ ଇ ଥିବ, ଇ ପୂର୍ବରୁ କନସୋନାଣ୍ଟ ଥିବ। କ'ଣ ଥିବ ନା ହେଉଛି କନସୋନାଣ୍ଟ। ଯଦି କନସୋନାଣ୍ଟ ଥିବ, କନସୋନାଣ୍ଟ ଟୋଟାଲ କେତେଟା? 21ଟା। କେତେଟାରେ? 21ଟା। ଯଦି କନସୋନାଣ୍ଟ ଥିବ, ସେ ଇଟା ହଟି ଯାଇକି କ'ଣ ବସିବ? ING ବସିବ। ଦେଖ କେମିତି। ଆରେ ଦେଖ, ଏଠି କିଛି ବୁଝିପାରିବନି, ଡେଫିନେସନ ଏକ୍ଜାମ୍ପଲ ବୁଝିପାରିବ। ମୁଁ ଯେମିତି ଲେଖିଲି ଲଭ୍, ଲଭ୍ ସହିତ ମୁଁ ING ଲଖିବି। ଫାଷ୍ଟ ବୁଝ, ଲାଷ୍ଟ ଦେଖନି ଇ ଅଛି ନା? କହିଥିଲି ଲାଷ୍ଟ କ'ଣ ଥିବ? ଇ ଥିବ। ଇ ପୂର୍ବରୁ କ'ଣ ଥିବ? କନସୋନାଣ୍ଟ ଭି ଅଛି, ତାହେଲେ ଇଟା ହଟିଯିବ, ଆସିବ କ'ଣ? ଲଭିଂ। ଏ ରୁଲକୁ ମନେ ରଖିବ। ଯେମିତି ଦେଖିନି ଗିଭ୍, ଗିଭ୍ ସହିତ କ'ଣ ଲେଖିବା? ING। ଦେଖ, ଏଠି ଇ ଅଛି ନା? ଇ ପୂର୍ବରୁ କନସୋନାଣ୍ଟ ଅଛି ଭି, ଭି ଗୋଟେ କନସୋନାଣ୍ଟ, ତାହେଲେ ଏଠି ଇଟା କ'ଣ ହେଇଯିବ? ହଟିଯିବ। କ'ଣ ହବ ଏଠି? ଗିଭିଂ। ବୁଝି ହଉଛି ଆରାମସେ? ତାପରେ ଦେଖ, ଆମେ ଲେଖିପାରିବା ଆଉ କ'ଣ ଲେଖିପାରିବା? ଯେମିତି ଲାଇକ୍, କ'ଣ ଲେଖିପାରିବା? ଲାଇକ୍ ସହିତ ING ଲେଖିବା, କ'ଣ ହେଇଯିବ? ଲାଇକିଂ, କାରଣ ଇ ହଟିଯିବ। ବୁଝିପାରୁଛ ତ? ଲାଇକିଂ। ଆଉ କ'ଣ ଲେଖିପାରିବା ଆମେ? ଆଉ କିଛି ସମସ୍ତେ କମେଣ୍ଟରେ ଲେଖିକି ଆଉ କିଛି ଯଦି ୱାର୍ଡ ପାଇବ। ଓକେ, ଯେମିତି ଲାଷ୍ଟକୁ ଇ ଥିବ, କମ୍, କମ୍ ରହିଯିବ କମିଂ। ମନେ ପକାଅ, କମ୍, ଲାଷ୍ଟକୁ ଇ ଅଛି, କିନ୍ତୁ ତା ପୂର୍ବରୁ କ'ଣ କନସୋନାଣ୍ଟ ଅଛି, ତାହେଲେ ଇ ହଟିଯିବ, କ'ଣ ହେଇଯିବ? କମିଂ। ବୁଝିପାରୁଛ? କ'ଣ ହେଇଯିବ? କମିଂ। ବାସ୍, ସେମ୍। ଫାଷ୍ଟ ରୁଲ୍ ବୁଝିପାରିଲ। ତାପରେ ରୁଲ୍ ଦେଖିବା। ତାପରେ କ୍ରିୟା ଶେଷରେ କ'ଣ କହିନି? କ୍ରିୟା ଶେଷରେ କ'ଣ ଥିବ? କନସୋନାଣ୍ଟ ଥିବ। କ'ଣ ଥିବ? କନସୋନାଣ୍ଟ। କନସୋନାଣ୍ଟ ଥିବ, କନସୋନାଣ୍ଟ ପୂର୍ବରୁ କ'ଣ ଥିବ? ଗୋଟେ ଭାୱେଲ ଥିବ। ଓକେ, କ'ଣ ଥିବ? ଭାୱେଲ ଥିବ। ମୁଁ କହିଲି କ୍ରିୟା ଶେଷରେ, ଏଇଟା ଶେଷରେ ଥିବ, ହେଲା? କ୍ରିୟା ଶେଷରେ ଥିବ। କ୍ରିୟା ଶେଷରେ କ'ଣ ଥିବ? କନସୋନାଣ୍ଟ ଥିବ। କନସୋନାଣ୍ଟ ପୂର୍ବରୁ କ'ଣ ଥିବ? ଗୋଟେ ଭାୱେଲ ଥିବ। ସେଣ୍ଟେନ୍ସ ଦେଖ, ଜାଣିପାରିବ। ଲେଖିଲି କଟ୍, କଟ୍ ସହିତ ମୁଁ ING ଲଗେଇବି। ଭଲସେ ଦେଖ, ଲାଷ୍ଟ କନସୋନାଣ୍ଟ ଅଛି, କନସୋନାଣ୍ଟ ପୂର୍ବରୁ କ'ଣ ଅଛି? ଭାୱେଲ। ଭାୱେଲ ହେଉଛି ପାଞ୍ଚଟି, A E I O U। Okay, ତାହେଲେ ଏଇ ଯୋଉ ଟିଟା ଡବଲ ଥର ଲେଖାଯିବ, ଯେମିତି ଲେଖା ହେଇଛି କଟିଂ। ସୂତ୍ର ମନେ ରଖିବ, କଟିଂ। ମୁଁ ତାହେଲେ ଲେଖିନି ରନ୍। ଓକେ, ରନ୍ ସହିତ ଯେତେବେଳେ ING ଲଗେଇବି, ଦେଖ, ଲାଷ୍ଟ ଗୋଟେ କନସୋନାଣ୍ଟ ଅଛି, କନସୋନାଣ୍ଟ ପୂର୍ବରୁ କ'ଣ ଅଛି? ଭାୱେଲ ଅଛି, ରନ୍ you ଅଛି। ତାହେଲେ ଏନ୍ଟା କେତେ ଥର ଲେଖାଯିବ? ଦି ଥର ଲେଖାଯିବ। କ'ଣ ଲେଖାଯିବ? ରନିଂ। ଓକେ, ତାପରେ ଲେଖା ହେଇଛି ସିଟ୍। ଓକେ, ଲେଖା ହେଇଛି ସିଟ୍, ଲାଷ୍ଟ ଟି ଅଛି, ଟିଟା ହଉଛି କନସୋନାଣ୍ଟ, କନସୋନାଣ୍ଟ ପୂର୍ବରୁ କ'ଣ ଅଛି? ଭାୱେଲ ଅଛି, ତାହେଲେ ଏଠି ING ଲାଗିବ। ଓକେ, ତାହେଲେ କ'ଣ ହେଇଯିବ ଏଠି? ସିଟିଂ। ଏ ରୁଲ ମଧ୍ୟ ବୁଝିପାରିଲେ, କୋଉଠି ଡବଲ ଟି ହୁଏ, ଏଟା ହବ ସିଟିଂ। ବୁଝିପାରୁଛ ତ? ପୁରା ଆରାମସେ କ୍ଲିୟର ହେଇଯିବ। ବାସ୍, ଯେତିକି ତମମାନଙ୍କୁ କୁହାହଉଛି ମୋର ଦେନ୍ ସଫିସିଏଣ୍ଟ। ଆରାମସେ ଆକୁ ଲେଖିକି ସୂତ୍ରକୁ ମନେ ରଖିବ। ଲାଷ୍ଟ ସୂତ୍ର ଦେଖ, 3 ନମ୍ବର ସୂତ୍ର। ଲାଷ୍ଟ ସୂତ୍ର କ'ଣ ଅଛି? ଯଦି ତମର ଯେମିତି ଡାଇ, ଡାଇ ମାନେ ମରିଯିବା, ଆଉ ହଉଛି ଲାଏ, ଲାଏ ମାନେ ହଉଛି ମିଛ। କ୍ରିୟା ଶେଷରେ କ'ଣ ଥିବ? I E ଥିବ, I E ଥିବ, ଟାଇ, ବୁଝିପାରୁଛ? TIE tie, ଗୋଟେ ସେଭଳିଆ ସେଇ ୱାର୍ଡଟା ମଧ୍ୟ ଟାଇ। ଏଇ ଯୋଉ ତିନିଟା ୱାର୍ଡ କହିନି, ଆଉ ମଧ୍ୟ ଅଛି, ବହୁତ ୱାର୍ଡ ଅଛି। ଲାଷ୍ଟ କ'ଣ ଥିବ? I E ଥିବ, I E ଥିବ, I E ଥିବ। ସେଇ କ୍ରିୟା ଶେଷରେ ୱାଇ ଲେଖିକି ING ଲେଖାଯାଏ, ୱାଇ ଲେଖିକି ING ଲେଖାଯାଏ, I ଇଟା ହଟିଯିବ। ଏକ୍ଜାମ୍ପଲ ଦେଖ, ଲେଖା ହେଇଛି ଡାଇ, ଲେଖା ହେଇଛି ଡାଏ, ING ଲଗେଇଲା ବେଳେ ଏଠି କ'ଣ ହେଇଯିବ? ଏଟା ହଟିଯିବେ, ଯାଇକି ୱାଇ ଆସିବ, ଡାଇ। ବାସ୍, ଆକୁ ଟିକେ ମନେ ରଖିବ। ବୁଝିପାରୁଛ ତ? ଯେମିତି ଲେଖା ହେଇଛି ଲାଏ, ଲାଏରୁ ଆମେ ING ଲଗେଇଲେ ଏଇଟା ହଟିଯିବ, ଖାଲି କ'ଣ ଆସିବ? ୱାଇ ଏଲ୍ ଆସିବ, ୱାଇ ING ଆସିବ। ଓକେ, ତାପରେ ଦେଖ ଟାଇ, ଟାଇ ସହିତ ING ଲଗେଇବା, ଏଠି I ହଟିଯିବ। ଆରାମସେ ବୁଝ, ଏଠି କ'ଣ ହଟିଯିବ? I ହଟିଯିବ, ତାହେଲେ ଟାଇଂ ହେଇଯିବ। କ'ଣ ହେଇଯିବ? ଟାଇଂ। ତିନିଟା ସୂତ୍ର ବୁଝିପାରିଲ? ଭିଡ଼ିଓ ତମକୁ କେମିତି ଲାଗୁଛି କମେଣ୍ଟରେ କହିବ। କିଛି ନୂଆ ଶିଖୁଛ, ବାସ୍ ସେତିକି ଜାଣୁଛି। ତ ଜାଣିପାରିଲ ଲଭିଂରୁ କ'ଣ ହେଲା? ଲଭିଂ କ'ଣ ପାଇଁ ଇ ହଟିଲା? କାରଣ ସେଇ ସୂତ୍ର ଅନୁସାରେ ଯଦି ଲାଷ୍ଟକୁ ଇ ଥିବ, ଇ ପୂର୍ବରୁ ଯଦି କନସୋନାଣ୍ଟ ଥିବ, ସେ ଇଟା ହଟିଯିବ। ସେମିତି ଲାଷ୍ଟ ଯଦି କନସୋନାଣ୍ଟ ଥିବ, କନସୋନାଣ୍ଟ ପୂର୍ବରୁ ଯଦି ଭାୱେଲ ଥିବ, ତାହେଲେ ଯୋଉ କନସୋନାଣ୍ଟଟା ସେଟା ଡବଲ ଥର ଲେଖାଯିବ। ଆଉ ଲାଷ୍ଟ ଯଦି I E I E ଥିବ, ତାହେଲେ ଏଠି I ହଟିଯିବ, ୱାଇ ୱାଇ ବସିକି ING ହେଇଯିବ। ବାସ୍, ଏ ସୂତ୍ର ବୁଝିପାରିଲ? ଏବେ ଯୋଉ ଷ୍ଟ୍ରକ୍ଚର ଶିଖେଇଥିଲି ତିନିଟା, ସେ ଷ୍ଟ୍ରକ୍ଚର ତିନିଟାରେ ମୁଁ 15ଟି ଏକ୍ଜାମ୍ପଲ କରିବି ତମରି ଆଗରେ, ତମେ ନିଜେ ମଧ୍ୟ ଜାଣିପାରିବ କୋଉଠି କ'ଣ ୟୁଜ୍ କରାହଉଛି। ଆସ ଦେଖିବା। ଦେଖ, ଆଫର୍ମେଟିଭର କିଛି ପାଞ୍ଚଟି ସେଣ୍ଟେନ୍ସ ନେଇଛି। ଏଇ ପାଞ୍ଚଟି ସେଣ୍ଟେନ୍ସକୁ ଆମେ ଓଡ଼ିଆ ଟୁ ଇଂଲିଶକୁ ଟ୍ରାନ୍ସଲେସନ କରିବା। ଦେଖ, ପଜିଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ତମକୁ କହିଥିଲି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ତମକୁ କ'ଣ କହିଥିଲି ନା action continue at that moment. ମୁମେଣ୍ଟରେ କ'ଣ ଥିବ ନା କଣ୍ଟିନ୍ୟୁ ଥିବ। ସେଣ୍ଟେନ୍ସ ପାଞ୍ଚଟିକୁ ଆଗେ ପଢ ବାସ୍, ତାପରେ ସେନ୍ସ ଦେଖିବା, ତାପରେ ଆମେ ଷ୍ଟ୍ରକ୍ଚରକୁ ଆପ୍ଲାଏ କରିବା। ମୁଁ ଆଜି ଏକ ନୂଆ ପୁସ୍ତକ ପଢୁଛି। ମୁଁ ଏବେ ନୂଆ ପୁସ୍ତକ ଗୋଟେ ପଢୁଛି। ସେ ରୋଷେଇ ଘରେ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି। ବୁଝିପାରୁଛ? ରାନ୍ଧୁଛନ୍ତି। ସେମାନେ ପାର୍କରେ ଫୁଟବଲ ଖେଳୁଛନ୍ତି। ଆମେ ଏକାଠି ପରୀକ୍ଷା ପାଇଁ ପଢୁଛୁ। ସେ ଏକ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଏଇ ଯେତିକି ଯୋଉ ପାଞ୍ଚଟି ସେଣ୍ଟେନ୍ସ କହିନି, ଏଇ ପାଞ୍ଚଟି ସେଣ୍ଟେନ୍ସ ଏବେ ବର୍ତ୍ତମାନ ଆକ୍ସନରେ ଅଛି, ସେଇଠୁ ପ୍ରେଜେଣ୍ଟ କଣ୍ଟିନ୍ୟୁ ତାକୁ କୁହାହଉଛି। ଫାର୍ଷ୍ଟ ଦେଖ, ଇଏ ଯେତିକି ସବୁ ସେଣ୍ଟେନ୍ସ, ଇଏ ହଉଛି ପଜିଟିଭ ଆଫର୍ମେଟିଭ ସେଣ୍ଟେନ୍ସଟା। ତାର ଷ୍ଟ୍ରକ୍ଚର ଜାଣିଛ, ପ୍ରଥମେ ସବଜେକ୍ଟ ଆସିବ, ତାପରେ is, M, ଆର୍ ଆସିବ, ତାପରେ V1 ସହିତ ING, ତାପରେ ହଉଛି ଅଦର ୱାର୍ଡ। ଦେଖ, ଲେଖା ହେଇଛି ମୁଁ ଆଜି ଏକ ନୂଆ ପୁସ୍ତକ ପଢିଲି। ସବଜେକ୍ଟ ମତେ କୁହ ଆଗେ। ସବଜେକ୍ଟ ହଉଛି ମୁଁ, ଓକେ। ପଢୁଛି ହଉଛି ଭର୍ବ। ପ୍ରଥମେ ଆକୁ ଚିହ୍ନ, ତାପରେ ଏନଦର ୱାର୍ଡ, ଓକେ। ପ୍ରଥମେ ସବଜେକ୍ଟ ହଉଛି ମୁଁ, ପଢୁଛି ହଉଛି ଆମର ପଢୁଛି ହଉଛି କ୍ରିୟା। ପ୍ରଥମେ ସବଜେକ୍ଟ ହଉଛି I. I ପାଖରେ ତମକୁ କୁହାହେଇଥିଲା ଆମ୍ ଆସିବ, ତାପରେ V1 ସହିତ ING। ପଢିବା ଇଂଲିଶ କଣ? ରିଡ୍ ରୁ କଣ ହେଇଯିବ ନା ରିଡିଂ। ବୁଝିପାରୁଛ? ରିଡ୍ ରୁ କଣ ହେଇଯିବ? ରିଡିଂ। ତାହେଲେ I am reading. କଣ ପଢୁଛି? ପୁସ୍ତକ ପଢୁଛି। କଣ ପଢୁଛି? ପୁସ୍ତକ। ଏକ ନୂଆ ପୁସ୍ତକ, ଏ ନ୍ୟୁ ବୁକ୍। ଏକ ନୂଆ ପୁସ୍ତକ, ଏ ନ୍ୟୁ ବୁକ୍। ଗୋଟେ ନୂଆ ପୁସ୍ତକ ପଢୁଛି, ଏ ନ୍ୟୁ ବୁକ୍। ବୁଝିପାରିଲ? ଆର୍ଟିକଲ କାହା ପାଇଁ ଆସିଛି? ବୁକ୍ ପାଇଁ, କାରଣ ବୁକ୍ ନାଉନ୍। କେମିତିକା ବୁକ୍? New book. New ବୁକ୍ଟା ହେଇଗଲା ଆଡଜେକ୍ଟିଭ, ଓକେ। ସେ ବିଷୟରେ ମଧ୍ୟ ଡିସ୍କସନ କରାହେଇଛି। ତାହେଲେ ମୁଁ ଆଜି ଏକ ନୂଆ ପୁସ୍ତକ ପଢୁଛି। ଆଜି ହଉଛି ଟାଇମ ଏକ୍ସପ୍ରେସନ ୱାର୍ଡ। ଆଜି ମାନେ ଟୁଡେ। ଲାଷ୍ଟକୁ କଣ ଲେଖିବ ନା ଟୁଡେ। ଯେହେତୁ ସେ ଆଜି ପଢୁଛି, ଲାଷ୍ଟକୁ କଣ ଲେଖିବ? ଟୁଡେ। ତାହେଲେ ହେଲା କଣ ନା I am reading a new book today. ମୁଁ ଆଜି ଏକ ନୂଆ ପୁସ୍ତକ ପଢୁଛି। ବା ସେଣ୍ଟେନ୍ସ ବନେଇ ପାରିବା ଆରାମସେ। ନେକ୍ସଟ ସେଣ୍ଟେନ୍ସ ଦେଖ, ସେ ରୋଷେଇ ଘରେ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି। ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି। କୁକିଂ ମାନେ ରାନ୍ଧିବା। ମଧ୍ୟାହ୍ନ ଭୋଜନ ଅର୍ଥ ହଉଛି ଲଞ୍ଚ। ଇଂଲିଶ ୱାର୍ଡ ଜାଣିଛ। ରୋଷେଇ ଘରେ ଜାଣିଛ କିଚେନ। ଘର ଅର୍ଥ ରୋଷେଇ ଘରଟାକୁ ଟୋଟାଲ କଣ କରିବ ନା କିଚେନକୁ ପଳେଇବ। ଫାର୍ଷ୍ଟ ହେଲା ସବଜେକ୍ଟ ମତେ କୁହ। ସବଜେକ୍ଟ ହଉଛି ସେ। ଭର୍ବ କୋଉଟା ନା ରାନ୍ଧୁଛନ୍ତି। ରାନ୍ଧିବା ଇଂଲିଶ କଣ? କୁକିଂ। ଓକେ। ଏବେ ଦେଖ, ଏଇ ଯେତିକି ଯୋଉ ସେଣ୍ଟେନ୍ସଟା ହଉଛି ବର୍ତ୍ତମାନ ହଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରେ ହଉଛି। ତାହେଲେ ପ୍ରଥମେ ସବଜେକ୍ଟ। ସବଜେକ୍ଟ କିଏ? ହି। ହିଟା ହଉଛି ସିଙ୍ଗୁଲାର। ଭର୍ବ ବି କଣ ଆସିବ? ସିଙ୍ଗୁଲାର। ସିଙ୍ଗୁଲାର କିଏ? Is. ତାହେଲେ he is ରାନ୍ଧୁଛନ୍ତି। ରାନ୍ଧିବା ଇଂଲିଶ କଣ? କୁକିଂ। ତାହେଲେ he is cooking. He is cooking. କଣ ରାନ୍ଧୁଛନ୍ତି ନା ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି। ମଧ୍ୟାହ୍ନ ଭୋଜନ ଇଂଲିଶରେ କଣ କୁହାଯାଏ? ଲଞ୍ଚ। ଓକେ। ତାହେଲେ he is cooking lunch. କୋଉଠି ରାନ୍ଧୁଛନ୍ତି ନା ରୋଷେଇ ଘରେ ରାନ୍ଧୁଛନ୍ତି। କାରଣ ରୋଷେଇ ଘରେ ଭିତରେ ରାନ୍ଧୁଛନ୍ତି ନା, ଯୋଉଠି ଭିତରକୁ କହିଲା, ଗୋଟେ ଏରିଆକୁ କହିବ, ସେଇଠି ଇନ୍ ପ୍ରିପୋଜିସନ ଲାଗିବ। ଇନ୍ the kitchen. କଣ ଲେଖିବ? In the kitchen. Sentence ବୁଝି ହଉଛି? ଯୋଉଠି ଗୋଟେ ଏରିଆକୁ କହିବ, ସପୋଜ ମୁଁ ଏଇ ଘରେ ଭିତରେ ଭିଡିଓ ସୁଟିଂ କରୁଛି, ଇନ୍ the home. ମୋ କଥା ବୁଝିପାରୁଛ ତ? ଯେହେତୁ ଗୋଟେ ଭିତରେ କାମ କରୁଛନ୍ତି, ସେଠି ଇନ୍ ୟୁଜ୍ ହବ। ଯେମିତି in the park, in the garden, in the school, in the classroom. ବୁଝିପାରୁଛ ତ? ସେମ୍ ଲେଖା ହେଲା, ହି ଆସିଲା, ସେ ବଦଳରେ ଆସିଲା ହି। ହି ପାଇଁ ଆସେ is. ରାନ୍ଧିବା ଇଂଲିଶ ହଉଛି କୁକିଂ। କଣ ରାନ୍ଧୁଛନ୍ତି ନା ମଧ୍ୟାହ୍ନ ଭୋଜନ, ତାହେଲେ ଲଞ୍ଚ। ତାର ରୋଷେଇ ଘରେ କୋଉଠି ରାନ୍ଧୁଛନ୍ତି? ହୁୟାର, କୋଉଠି ନା ଇନ୍ the kitchen. କିଚେନରେ ରାନ୍ଧୁଛନ୍ତି। ଓକେ। ତାପରେ ସେଣ୍ଟେନ୍ସ ଦେଖ, ସେମାନେ ପାର୍କରେ ଫୁଟବଲ ଖେଳୁଛନ୍ତି। ପ୍ରେଜେଣ୍ଟରେ ଖେଳୁଛନ୍ତି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ସେମାନେ ହଉଛି ସବଜେକ୍ଟ, ଖେଳିବା ହଉଛି ଭର୍ବ। ଆଇଡେଣ୍ଟିଫାଇ କରିବାଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବଜେକ୍ଟ ଆସିଲା ଦେ। ଦେଟା ହଉଛି ପ୍ଲୁରାଲ, ଭର୍ବ କଣ ଆସିବ? ପ୍ଲୁରାଲ। ମାନେ ଦେ ଆର୍। ଆଉ ଗୋଟେ କଥା କହିଦଉଛି, ଆମ୍ ହଉଛି I ପାଖରେ ଆସେ, ଆର୍ ହଉଛି ପ୍ଲୁରାଲ ପାଖରେ ଆସେ, is ହଉଛି ସିଙ୍ଗୁଲାର ପାଖରେ ଆସେ। ବାସ୍, ଏତିକି କାମ। ତେଣୁ ଦେ ଆର୍ କଣ କରୁଛନ୍ତି? ଖେଳୁଛନ୍ତି। ତାହେଲେ ଦେ ଆର୍ ପ୍ଲେଇଂ। ଆଗେ ଫାଷ୍ଟ ବୁଝ, they are playing. They are playing. କଣ ଖେଳୁଛନ୍ତି? ଫୁଟବଲ ଖେଳୁଛନ୍ତି। And they are playing football. They are playing football. Where? କେଉଁଠି ଖେଳୁଛନ୍ତି ନା ଇନ୍ the park. ପାର୍କରେ ଖେଳୁଛନ୍ତି। ଇନ୍ the park. କଣ ଲେଖିବ? In the park. In the park. ବୁଝିପାରିଲ? ଦେଖ, ଆଉ ଥରେ କହିଦଉଛି, ସେମାନେ ଆସିଲା ଦେ। ଦେ ପାଖରେ ଆସିବ ପ୍ଲୁରାଲ ଭର୍ବ ହଉଛି ଆର, ଆଉ ଖେଳୁଛନ୍ତି ହଉଛି ING ବାଲା ଲାଗିବ ପ୍ଲେଇଂ। ସେ ପ୍ଲେଇଂ ଲାଗିଲା। କଣ ଖେଳୁଛନ୍ତି? ଫୁଟବଲ। ଲେଖା ହେଲା ଫୁଟବଲ। କୋଉଠି ଖେଳୁଛନ୍ତି ନା ପାର୍କରେ, ଇନ୍ the park. ବୁଝେ?
ଇନ୍ ଦ କ'ଣ ପାଇଁ ଇନ୍ ଲାଗିଲା, କ'ଣ ପାଇଁ ଆଟ୍ ଲାଗିଲାନି? ଏଇଥିପାଇଁ ଇନ୍ ଲାଗିଲା, କାରଣ ଗୋଟେ ରାଉଣ୍ଡ ଭିତରେ, ଗୋଟିଏ ଏରିଆ ଭିତରେ ସେମାନେ ଖେଳୁଛନ୍ତି, ସେଥିପାଇଁ ଇନ୍ ଲାଗିଲା। ମୋ କଥା ବୁଝିପାରୁଛ ତ? ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଆମେ ଏକାଠି ପରୀକ୍ଷା ପାଇଁ ପଢୁଛୁ। ଆମେ ହଉଛି ସବଜେକ୍ଟ, ପଢୁଛୁ ହଉଛି ଭର୍ବ, ପାଇଁ ଥିଲେ ଫର୍ ଆସେ, ପରୀକ୍ଷା ଥିଲେ ଏକ୍ଜାମ ଆସେ କିମ୍ବା ଟେଷ୍ଟ ଆସେ। ଏକାଠି ମାନେ ଜାଣିଛ ଟୁଗେଦର, ସବୁ ମିନିଂ ଜାଣିଛ। ତା ପ୍ରଥମେ ଆସିବ we. We ପାଖରେ ୱିଟା ହଉଛି ପ୍ଲୁରାଲ, ଭର୍ବ କ'ଣ ଆସିବ? ପ୍ଲୁରାଲ। ତାହେଲେ ଲେଖିବା we are. ପଢିବା ଇଂଲିଶ କ'ଣ? ଷ୍ଟଡିଂ। କ'ଣ ଲେଖିବା? ଷ୍ଟଡିଂ। କ'ଣ ଲେଖିବା? We are studying. ପାଇଁ, ପାଇଁ ଅର୍ଥ କ'ଣ ଆସିବ? ଫର୍। କ'ଣ ଆସିବ? ଫର୍। ଏକାଠି ପରୀକ୍ଷା, ଏକାଠି ପରୀକ୍ଷା ଦଉଛନ୍ତି। ପରୀକ୍ଷା ଇଂଲିଶ କ'ଣ ଆସିବ ନା the test together. The test ଅର୍ଥ ପରୀକ୍ଷା ପାଇଁ, ଆଉ ହଉଛି ଏକାଠି ମାନେ ହଉଛି ଟୁଗେଦର। ତାହେଲେ ଦ ଟେଷ୍ଟ ଟୁଗେଦର। ଆଉ ଥରେ କହିଦଉଛି, ଭଲସେ ବୁଝିଦିଅ। ଆମେ ମାନଙ୍କ ପାଇଁ ଆସିଲା we, we ହଉଛି ପ୍ଲୁରାଲ, ଭର୍ବ ବି ଆସିଲା ପ୍ଲୁରାଲ, ପଢିବା ଇଂଲିଶ ହଉଛି ଷ୍ଟଡି, ଷ୍ଟଡିରୁ ହେଲା ଷ୍ଟଡିଂ। ତାପରେ ହଉଛି ପାଇଁ, ପାଇଁ ଇଂଲିଶ କ'ଣ ଆସିଲା? ଫର୍। ତାର ହଉଛି ଦ ଟେଷ୍ଟ ଟୁଗେଦର, ଏକାଠି ପରୀକ୍ଷା। ଏଟା କ'ଣ ଆସିଲା? ଦ ଟେଷ୍ଟ ଟୁଗେଦର। ଟେଷ୍ଟ ମାନେ ହଉଛି ପରୀକ୍ଷା ଦେବା, ଟୁଗେଦର ମାନେ ପରସ୍ପର, ହଉଛି ଏକାଠି। ସେ ଏକ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ହେଲା, ଚିତ୍ର ଆଙ୍କୁଛନ୍ତି, ଚିତ୍ର ହଉଛି ପିକ୍ଚର, ଆଙ୍କୁଛନ୍ତି ହଉଛି ଭର୍ବ, ସୁନ୍ଦର ହଉଛି ବ୍ୟୁଟିଫୁଲ, ଏକ ହଉଛି ଏ, ସେ ହଉଛି ହି। ଆମେ ଫାଷ୍ଟ ହଉଛି ମିନିଂ ଜାଣିବା ଦରକାର। ତାହେଲେ ସେ ବଦଳି କ'ଣ ଲେଖିବା ନା ହଉଛି ହି, is, verb କ'ଣ? ଆଙ୍କୁଛନ୍ତି। ଆଙ୍କିବା ଇଂଲିଶ କ'ଣ? ପେଣ୍ଟିଂ। He is painting. ବୁଝିପାରୁଛ? He is painting. କ'ଣ ଆଙ୍କୁଛନ୍ତି? ଏକ ସୁନ୍ଦର ଚିତ୍ର, a beautiful picture, a nice picture. ବୁଝିପାରୁଛ ତ? A stunning picture, a charming picture, a shining picture. କେତେ ଯାହା ବି ଲେଖ, ସବୁବେଳେ ହଉଛି ମିନିଂ ହଉଛି ସେମ୍। ବୁଝିପାରୁଛ? ଏ ଲଭିଂ ପିକ୍ଚର, ସେଇ ଗୋଟେ ସୁନ୍ଦର ସୁନ୍ଦର କଣ liking picture, a liking picture. ବୁଝିପାରୁଛ? ତାହେଲେ he is painting a beautiful, କେତେ ୱାର୍ଡ ଅଛି ବ୍ୟୁଟିଫୁଲ ର, ସିନୋନିମ୍ସ ବହୁତ ଅଛି। A beautiful picture, okay, a beautiful picture. ତାହେଲେ ପାଞ୍ଚଟି ସେଣ୍ଟେନ୍ସ ଜାଣିପାରିଲ, ଷ୍ଟ୍ରକ୍ଚର ବି ଜାଣିପାରିଲ। ନେକ୍ସଟ ଆମେ ଦେଖିବା ନେଗେଟିଭ ସେଣ୍ଟେନ୍ସ କେମିତି ଆମେ କରିବା ହଉଛି କୋଉଟାର? Present continuous, present continuous negative sentence. Next ଆମେ ଦେଖିବା ତମର ହଉଛି negative sentence. Negative sentence structure ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସବଜେକ୍ଟ ଆସିବ, is M R ଆସିବ, ତାପରେ ନଟ୍ ଆସିବ, ତାର V1 ସହିତ ING, ତାପରେ ଅଦର ୱାର୍ଡ। ଅଦର ଯେକୌଣସି ୱାର୍ଡ ଆସିପାରେ, ଆଡଭର୍ବ ଆସିପାରେ କିମ୍ବା ଫ୍ରେଜ ଆସିପାରେ କିମ୍ବା କ୍ଲଜ୍ ବି ଆସିପାରେ କି ଏନି ୱାର୍ଡ, ଯେକୌଣସି ୱାର୍ଡ ଆସିପାରିବ। କିନ୍ତୁ ଆମେ ଷ୍ଟ୍ରକ୍ଚର ମନେ ରଖିତେ ପଡ଼ିବ, ଇଏ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର। ଆଉ ଯେତିକି ବି ସେଣ୍ଟେନ୍ସ ମୁଁ ନେଇଛି, ସବୁ ହେଉଛି ଆମର କ'ଣ? Negative sentence. First ଦେଖ, ସେଣ୍ଟେନ୍ସ କ'ଣ ଅଛି? ସେମାନେ ଏବେ ଖାଉନାହାନ୍ତି, ସେମାନେ ଏବେ ଖାଉନାହାନ୍ତି, ରାଇଟ୍ ନାଉ। ତାର ହେଉଛି ସେ କୌଣସି ସ୍ଥାନକୁ ଯାଉନାହାନ୍ତି, କୌଣସି ସ୍ଥାନକୁ ଯାଉନାହାନ୍ତି, ଏନି ହୁଇଆର, କୌଣସି ସ୍ଥାନକୁ ଯାଉନାହାନ୍ତି। ସେମାନେ ଆଜି ସ୍କୁଲ ଯାଉନାହାନ୍ତି, ଟୁଡେ ଯାଉନାହାନ୍ତି। ସେ ଅସୁନ୍ଦର ଦେଖାଯାଉଛି, ଅସୁନ୍ଦର ଇଂଲିଶ କ'ଣ? ଅଗଲି, OGLY। ଆମେ ଗାଡ଼ି ଚଲାଉନାହୁଁ। ଏ ସବୁ ଜିନିଷ ଆମେ ଦେଖିବା ଆରାମସେ, କେମିତି ତାକୁ ଟାକେଲ କରିବା, କେମିତି ଆମେ କରିବା, ସବୁ ଜିନିଷ ଦେଖିବା। ପ୍ରଥମ କଥା ସେଣ୍ଟେନ୍ସକୁ ଦେଖ। ସେଣ୍ଟେନ୍ସରେ କ'ଣ ଲେଖା ହେଇଛି? ସେମାନେ ଏବେ ଖାଉନାହାନ୍ତି। ହେଲା, ସେମାନେ ଏବେ ଖାଉନାହାନ୍ତି, ଖାଉ ନାହାନ୍ତି, ଉ ନାହାନ୍ତି। ନେଗେଟିଭ ସେଣ୍ଟେନ୍ସ ସବୁ ଦେଖ, ନାହିଁ ଲାଗିଛି, ସବୁ ହଉଛି ନେଗେଟିଭ ସେଣ୍ଟେନ୍ସ। ପ୍ରଥମେ ସବଜେକ୍ଟ କିଏ? ସବଜେକ୍ଟ ହଉଛି ଦେ। ଦେ ପାଖରେ କ'ଣ ଲାଗେ ମତେ ଟିକେ କହିଲ? ଦେ ପାଖରେ ଆର୍ ଲାଗେ। ତାହେଲେ ଦେ ଆର୍, ତାର କ'ଣ ଲାଗିବ? Not. They are not, ତାପରେ ING। ଖାଇବା ଇଂଲିଶ କ'ଣ? ଇଟ୍। ଇଟ୍ ରୁ କ'ଣ ହେଇଯିବ ନା ଇଟିଂ। ବୁଝିପାରୁଛ? ସବୁ ଷ୍ଟ୍ରକ୍ଚର। ପ୍ରଥମେ ସବଜେକ୍ଟ ଆସିଲା, ତାପରେ ଭର୍ବ ଆସିଲା, ସବଜେକ୍ଟକୁ ଦେଖିକି ଭର୍ବ ଆସିଲା, ତାପରେ ଆଡଭର୍ବ not ଆସିଲା, ତାପରେ ING ବାଲା ଇଟିଂ ଆସିଲା। ଦେଖ, they are not eating. କେତେବେଳେ ଖାଉନାହାନ୍ତି? ଏବେ ନା ହଉଛି ରାଇଟ୍ now. Right ନାଉଟାକୁ କ'ଣ କୁହନ୍ତି ନା ଏବେ ଖାଉନାହାନ୍ତି, ରାଇଟ୍ now. Okay, ତାପରେ ସେଣ୍ଟେନ୍ସ ଦେଖ, ସେ କୌଣସି ସ୍ଥାନକୁ ଯାଉନାହାନ୍ତି। ଠିକ ଅଛି, ସବଜେକ୍ଟ କ'ଣ ନା ହଉଛି ହି। ହି ପାଖରେ କ'ଣ ଆସିବ ନା is. ତାପରେ କ'ଣ ଆସିବ? Not. He is not. Okay, he is not. ଯେତିକି ବି ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେମିତି ଜାଣିବ ନା ଯାଉନାହାନ୍ତି, ଉ ନାହାନ୍ତି, ଯାଉନାହାନ୍ତି, ଉ ନାହାନ୍ତି, ଉ ନାହାନ୍ତି, ଉ ଅଛ, ଏସବୁ ଜିନିଷ ଥିବ। ମାନେ he is not. ଯାଉନାହାନ୍ତି ଇଂଲିଶ କ'ଣ? ଗୋଇଂ। କ'ଣ ଲେଖିବ? ଗୋଇଂ। ମାନେ he is not going. କୌଣସି ସ୍ଥାନକୁ ଆମେ କ'ଣ କହିପାରିବା? ଏନି ହୁଇଆର। ଏନି ହୁଇଆର, କୌଣସି ସ୍ଥାନକୁ ଯାଉନାହାନ୍ତି, ଏନି ହୁଇଆର। ବାସ୍, ଆକୁ ମନେ ରଖିବ, ଯାହା ଯାହା ପଢଉଛି ମନେ ରଖିବ। ଆମେ ଆଜି ସ୍କୁଲ ଯାଉନାହୁଁ, ଆମେ ଆଜି ସ୍କୁଲ ଯାଉନାହୁଁ। ତାହେଲେ ଆମେ ଇଂଲିଶ କ'ଣ ହେଲା? We. We ପାଖରେ କ'ଣ ଲାଗିବ? ଆର୍। ତାପରେ କ'ଣ ଲାଗିବ? Not. Okay, ଯାଉନାହାନ୍ତି ଇଂଲିଶ କ'ଣ? ଯିବା ଇଂଲିଶ କ'ଣ? ଗୋ। ତାହେଲେ ଗୋଇଂ ଲେଖିବା। କ'ଣ ଲେଖିବା?
ଗୋଇଂ। ତାହେଲେ ଲେଖିପାରିବା we are not going କୋଉଠିକି? ସ୍କୁଲକୁ। ତାହେଲେ ଟୁ ସ୍କୁଲ, ଟୁ ସ୍କୁଲ। କୋଉଦିନ ନା ହଉଛି ଆଜି। ଆଜି ଇଂଲିଶ କଣ ନା ଟୁଡେ। ଲେଖିବ ଟୁଡେ। ସେଣ୍ଟେନ୍ସକୁ ଭଲସେ ଦେଖ। We are not giving to school, giving ନା ଗୋଇଂ ହେଲା। We are not going to school today. ତାପରେ ସେଣ୍ଟେନ୍ସ ଦେଖ, ସେ ଅସୁନ୍ଦର ଦେଖାଯାଉ ନାହିଁ। ସେ ଇଂଲିଶ କଣ? ହି। ହି ପାଖରେ କଣ ଆସିବ? Is. ତାପରେ କଣ ଆସିବ? Not. ଦେଖାଯାଉନି ଇଂଲିଶ କଣ? ଲୁକିଂ। ଲୁକ୍ ମାନେ ଦେଖିବା, ଲୁକ୍ ହେଇଯିବ ଲୁକିଂ ବା ୱାଚିଂ। ୱାଚିଂ ମାନେ ବି ଦେଖିବା। ଏଠି କଣ ଲେଖିବା? ଲୁକିଂ। ସି ମାନେ ବି ଦେଖିବା। ବୁଝିପାରୁଛ କେତେ? ଦେଖ, ଲୁକିଂ। ତାହେଲେ କଣ ଲେଖିବା? He is not looking କଣ? ଅସୁନ୍ଦର। ଅସୁନ୍ଦର କଣ ଲେଖିବା? ଅଗଲି। ଯାହାକୁ ଅଗଲି କିଏ ପଢନ୍ତି, କିଏ ଅଗଲି ମଧ୍ୟ କିଏ କିଏ ମଧ୍ୟ ପଢନ୍ତି। ତାହେଲେ he is not looking ugly. ତାପରେ ଦେଖ, ଆମେ ଗାଡି ଚଲାଉ ନାହୁଁ। ଆମେ ଗାଡି ଚଲାଉ ନାହୁଁ। ଆମେ ଇଂଲିଶ କଣ ଆସିଲା? We. We ପାଖରେ କଣ ବସିବ? ଆର୍। ତାପରେ ନେଗେଟିଭ ଅଛି, not. ଚଲାଇବା ଇଂଲିଶ କଣ? ଡ୍ରାଇଭିଂ। କଣ ଲେଖିବ? ଡ୍ରାଇଭିଂ। ତାହେଲେ we are not driving କଣ? ଗାଡି ଅର୍ଥ ଏ ବାଇକ୍ ନହେଲେ ଏ କାର୍, ମାନେ ଭେହିକିଲ ଲେଖିପାରିବ। ତାହେଲେ ଏ କାର୍। ବାସ୍, ଯେତିକି ସବୁ ନେଗେଟିଭ ସେଣ୍ଟେନ୍ସ ଥିଲା ଆରାମସେ ଲେଖିପାରିବ, we are not driving a car. ଏବେ ଆମେ ଦେଖିବା ଆଉ ଚାରୋଟି କି ପାଞ୍ଚଟି ଇଣ୍ଟରଗେଟିଭ ସେଣ୍ଟେନ୍ସ। ଟୋଟାଲ ତମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର ବି ଶିଖିଯିବ, ଟ୍ରାନ୍ସଲେସନ ବି ସରିଯିବ। ଆସ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ର ଇଣ୍ଟରଗେଟିଭ ସେଣ୍ଟେନ୍ସ। ଲାଷ୍ଟରେ ଆମେ ଦେଖ, ତମର ରହିଲା ଖାଲି ଇଣ୍ଟରଗେଟିଭ ରହିଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଇଣ୍ଟରଗେଟିଭ ମାତ୍ର ଚାରୋଟି ସେଣ୍ଟେନ୍ସ ବା ଚାରୋଟି ସେଣ୍ଟେନ୍ସ ତମ ଷ୍ଟ୍ରକ୍ଚର କେମିତି କରନ୍ତି, କେମିତି ଟ୍ରାନ୍ସଲେସନ କରନ୍ତି, ତା ଷ୍ଟ୍ରକ୍ଚର ତମମାନଙ୍କୁ ଶିଖେଇଦେବି। ଓକେ, ପ୍ରଥମେ ଦେଖ ତା ଷ୍ଟ୍ରକ୍ଚର ଦେଖ। ପ୍ରଥମେ is M R ଆସିବ, ତାର ସବଜେକ୍ଟ ଆସିବ, ତାର ଆଇଏନଜି ଆସିବ, ତାର ଅଦର ୱାର୍ଡ, ଅଦର ମାନେ ଯେକୌଣସି ୱାର୍ଡ ଆସିପାରିବ। ଓକେ, ତ ତୁମେ ବଜାରକୁ ଯାଉଛ କି? ହଁ, ମୁଁ ଯାଉଛି। ସେ ଚିତ୍କାର କରୁଛି କି? ହଁ, ମୁଁ କରୁଛି। ସେମାନେ କାମ କରୁଛନ୍ତି କି? ହଁ, ସେ କରୁଛି। ଆପଣ ବିଦ୍ୟାଳୟକୁ ଯାଉଛନ୍ତି କି? ହଁ, ମୁଁ ଯାଉଛି। ଯେତିକି ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ହଉଛି action continue at the moment, ଏଇ ମୋମେଣ୍ଟରେ କଣ୍ଟିନ୍ୟୁ ଅଛି। ବାସ୍, ଏଇ ଚାରୋଟି ସେଣ୍ଟେନ୍ସ କେମିତି ଆମେ ଷ୍ଟ୍ରକ୍ଚର ଅନୁସାରେ କରିବା ତା ବିଷୟ ତମମାନଙ୍କୁ ଶିଖଉଛି। ପ୍ରଥମେ ଦେଖ, ତୁମେ ବଜାରକୁ ଯାଉଛ କି? ପ୍ରଥମେ ଦେଖ, ସବଜେକ୍ଟ ଏଇଟା, ଭର୍ବ ଏଇଟା, ସେ ଏଇଟା, ଚିତ୍କାର କରୁଛି ଏଟା ହଉଛି ଭର୍ବ, ସେମାନେ କାମ କରୁଛନ୍ତି ଭର୍ବ, ଆପଣ ଯାଉଛନ୍ତି ଭର୍ବ, ବିଦ୍ୟାଳୟ ହଉଛି ଅବଜେକ୍ଟ। ଏବେ ଟିକେ ଲକ୍ଷ୍ୟ କର, ତୁମେ ପ୍ରଥମେ କଣ ଆସିବ? ପ୍ରଥମେ ହେଲ୍ପିଂ ଭର୍ବ ଆସିବ, is M R. କାହାକୁ ଦେଖିକି ନା ହଉଛି ସବଜେକ୍ଟକୁ ଦେଖିକି ଆସିବ। ସବଜେକ୍ଟ ପ୍ଲୁରାଲ ଥିଲେ ଭର୍ବ ଆସିବ ପ୍ଲୁରାଲ, ସବଜେକ୍ଟ ସିଙ୍ଗୁଲାର ଥିଲେ ଭର୍ବ ବି ଆସିବ ସିଙ୍ଗୁଲାର। ମତେ କହିବ ତୁମେ ଇଂଲିଶଟା କଣ? You. You ସବୁବେଳେ କଣ ହୁଏ? ପ୍ଲୁରାଲ। ତାହେଲେ ଭର୍ବ କଣ ଆସିବ ନା ପ୍ଲୁରାଲ। ତାହେଲେ ଆସିବ ଆର୍। ଆର୍ ହଉଛି ପ୍ଲୁରାଲ। Are you, are you, ତାପରେ ସବଜେକ୍ଟ ପଳେଇ ଆସିଲା ଆଇଏନଜି। ଯିବା ଇଂଲିଶ କଣ? ଗୋଇଂ। Are you going କୋଉଠିକୁ? ବଜାରକୁ। ତାହେଲେ are you going to market? Are you going to the market? ବୁଝିପାରୁଛ ତ? ଆର୍ ଯୋଉଠି ଯିବାକୁ ବୁଝେଇଲେ ସେଇଠି ଟୁ ୟୁଜ୍ କରିବ, ବୁଝିଲେ? ଟୁ ହଉଛି ପ୍ରିପୋଜିସନ, ପ୍ରିପୋଜିସନ ପରେ ଅବଜେକ୍ଟ ଆସେ। ତାହେଲେ are you going to market, last the mark of interrogation. ସେ ଚିତ୍କାର କରୁଛି କି? ଚିତ୍କାର କରୁଛି ହଉଛି ଗୋଟିଏ ୱାର୍ଡ, ବୁଝିପାରିଲ? ଗୋଟିଏ ସେ ଇଂଲିଶ କଣ ହବ ନା ସେ ଇଂଲିଶ ହି। କିନ୍ତୁ ଏଟା ଇଣ୍ଟରଗେଟିଭ, ହି ପାଇଁ କଣ ଆସିବ? ହି ପାଇଁ ମତେ କହିଲେ ଏଠି ଯଦି ହି ଦେଖିବା, ହି ପାଇଁ କଣ ଆସିବ? Is. ତାହେଲେ ଆମେ ଲେଖିପାରିବା, କ୍ୟାପିଟାଲରେ ଲେଖିବ is he. Is he subject ଗଲା, ଭର୍ବ କିଏ? ଚିତ୍କାର କରିବା, ସାଉଟିଂ। ସାଉଟିଂ ମାନେ ଚିତ୍କାର କରିବା। କଣ ଲେଖିବା? ସାଉଟିଂ। ସାଉଟିଂ ମାନେ ହଉଛି ଚିତ୍କାର କରିବା। ବାସ୍, ବୁଝି ହଉଛି? ତାପରେ ଦେଖ, ସେମାନେ କାମ କରୁଛନ୍ତି କି? ସେମାନେଟା ହଉଛି ଦେ। ଦେ ପାଇଁ କଣ ଆସିବ ନା ଆର୍। ପ୍ରଥମେ ହେଲ୍ପିଂ ଭର୍ବ ଆସିବ। ତାହେଲେ ଦେଖିବା, ଆର୍ ଦେ କଣ କରୁଛନ୍ତି? କାମ କରୁଛନ୍ତି, ୱାର୍କିଂ। They are working, କାମ କରୁଛନ୍ତି, they are working. ବୁଝି ହଉଛି? ତାପରେ ସେଣ୍ଟେନ୍ସ ଦେଖ, ଆପଣ ବିଦ୍ୟାଳୟ ଯାଉଛନ୍ତି କି? ଆପଣ ହଉଛି you. You ପାଇଁ କଣ ଆସିବ ଭର୍ବ ନା ପ୍ଲୁରାଲ ହଉଛି ଆର୍। ତାହେଲେ ଆମେ ଲେଖିପାରିବା are you, ତାର ହଉଛି ଭର୍ବ। ଭର୍ବ କଣ ଅଛି? ଯାଉଛନ୍ତି ମାନେ ଗୋଇଂ। Are you going କୋଉଠିକି? ସ୍କୁଲକୁ। ତାହେଲେ are you going to school? କଣ ଲେଖିବା ଆମେ? ହଉଛି ଟୁ ସ୍କୁଲ। ଓକେ, ତାହେଲେ ଚାରୋଟି ସେଣ୍ଟେନ୍ସ ଟୋଟାଲ ଷ୍ଟ୍ରକ୍ଚର ଜାଣିପାରିଲ କେମିତି ୟୁଜ୍ କରାହଉଛି। ପ୍ରଥମେ ହେଲ୍ପିଂ ଭର୍ବ, ତାର ହଉଛି ସବଜେକ୍ଟ, ତାର ହଉଛି ମେନ୍ ଭର୍ବ, ତାର ହଉଛି ଅଦର ୱାର୍ଡ। ନେକ୍ସଟ ଭିଡିଓରେ ତମର ନେଇ ଆସି ପ୍ରେଜେଣ୍ଟ ପରଫେକ୍ଟ। ଦେଖ, ମୋଷ୍ଟ ଏଇଥିପାଇଁ ଇମ୍ପୋର୍ଟାଣ୍ଟ କହୁଛି ଏ ଭିଡିଓ, ଷ୍ଟ୍ରକ୍ଚର ବି ଶିଖଉଛି, ଟ୍ରାନ୍ସଲେସନ ଶିଖଉଛି, କନସେପ୍ଟ ଶିଖଉଛି, ତିନିଟି ଏମିତି ଶିଖଉଛି, କିନ୍ତୁ ଆଡଭାନ୍ସ ଶିଖଉ ନାହିଁ। ଏଇଟା ମନ କିନ୍ତୁ ଯେତେବେଳେ ଆଡଭାନ୍ସ ପଢିବ, ଆକୁ ଆମେ ସେଇଠି ଇମ୍ପ୍ଲିମେଣ୍ଟ କରିବା, ସେଇଠି ଆମେ ଆପ୍ଲାଏ କରିବା, ସେଇଠି ଆମେ ଆକୁ ୟୁଜ୍ କରିବା।
ତାହେଲେ ତମେ ଜଲ୍ଦି ଆଡ଼ଭାନ୍ସକୁ ତମେ ଜଲ୍ଦି ବୁଝିପାରିବ, ଆରାମସେ କମ୍ପ୍ଲିଟ୍ କରିପାରିବ। ଓକେ, ତାହେଲେ ପୁରା କ୍ଲିୟର ହେଇଗଲା। ଆଫର୍ମେଟିଭ ଶିଖିଲେ, ଇଣ୍ଟରଗେଟିଭ ଶିଖିଲେ, ନେଗେଟିଭ ଶିଖିଲେ, ତାର ବେସିକ୍ କନସେପ୍ଟ ଶିଖିଲେ। ନେକ୍ସଟ ଭିଡ଼ିଓ ତମ ପ୍ରେଜେଣ୍ଟ ପରଫେକ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି। Okay, thank you, take care.